ଉତ୍ତମ ମଣିଷ ବିଷୟରେ ବର୍ଣ୍ଣନା ପାର୍ଟ 4। ମନୁଷ୍ୟର ଜୀବନକାଳ ମଧ୍ୟରେ ତାର ନିଜର ଲୋକମାନେ ହିଁ ତାକୁ ଅଧିକ କଷ୍ଟ ଦୁଃଖ ଦେଇଥାନ୍ତି, ଯାହାକି ଅନ୍ୟମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ। କାହାଠାରୁ ଉପକାର ପାଇଥିଲେ ତାହା କେବେ ଭୁଲିବା ଉଚିତ ନୁହେଁ, ମାତ୍ର କାହାର ଉପକାର କରିଥିଲେ ତାହା ମନେ ରଖିବା ଆବଶ୍ୟକ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଁ ପ୍ରବଳ ଇଚ୍ଛାଶକ୍ତି ସହ ଏକାନ୍ତ ଉଦ୍ୟମ ଆବଶ୍ୟକ। କଠୋର ସାଧନା ହିଁ ସଫଳତାର ଚାବିକାଠି ଅଟେ। ଭଗବତ ବିଶ୍ୱାସୀ ବ୍ୟକ୍ତି କମ୍ ଦୁଶ୍ଚିନ୍ତାର ସମ୍ମୁଖୀନ ହୋଇଥାନ୍ତି ଏବଂ ସେମାନେ ସବୁଠାରୁ କମ୍ ଦୁଃଖ ଭୋଗିଥାନ୍ତି। ସାଧୁ ସନ୍ଥମାନଙ୍କ ସଙ୍ଗ କଲେ ଜୀବନ ପବିତ୍ରତା ଏବଂ ସୁଖମୟ ହୋଇଉଠେ, ମାତ୍ର ଦୁର୍ଜନମାନଙ୍କ ସଙ୍ଗ କଲେ ଜୀବନ ଦୁଃଖମୟ ହୋଇପଡ଼େ। ସର୍ବଦା ଦୁଃଖ ଓ ଅଶାନ୍ତି ଅନଳରେ ଜଳି ଜଳି ମରିବାକୁ ହୁଏ। ପିଲାମାନଙ୍କୁ ଡରାଇବା ଉଚିତ ନୁହେଁ, କାରଣ ଏହି ପିଲାବେଳର ଡର ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଡରୁଆ ବା ଭୟଭୀତ କରି ଗଢ଼ି ତୋଳିଥାଏ। ଶିଶୁମାନେ ହେଉଛନ୍ତି ମାଟିର ପିଣ୍ଡୁଳା ସଦୃଶ୍ୟ। ସେମାନଙ୍କୁ ଯେପରି ଗଢ଼ିବା, ସେମାନେ ସେହିପରି ହିଁ ହୋଇପାରିବେ। ତେଣୁ ସ୍ନେହ, ଶ୍ରଦ୍ଧା ଓ ମମତା ଦ୍ୱାରା ସୁପରିବେଶ ସୃଷ୍ଟି କରିବା, ସେମାନଙ୍କୁ ସଜାଗ ହୋଇ ଗଢ଼ି ତୋଳିବା ଦରକାର, କାରଣ ସେମାନେ ହିଁ ଆଗାମୀକାଲିର ନାଗରିକ, ଦେଶ ଓ ଜାତିର ଭବିଷ୍ୟତ ଅଟନ୍ତି। ନିଦ୍ରା ମନୁଷ୍ୟ ପାଇଁ ଟନିକ୍ ଭଳି କାର୍ଯ୍ୟ କରେ, ମାତ୍ର ଅତ୍ୟଧିକ ନିଦ୍ରା ମନୁଷ୍ୟକୁ ରୋଗଗ୍ରସ୍ତ କରିପାରେ। ମନକୁ କେବେ ନିମ୍ନାଭିମୁଖୀ କର ନାହିଁ, ସର୍ବଦା ଉଚ୍ଚାଭିଳାଷ ହୋଇ କାର୍ଯ୍ୟ କର, ତେବେ ଉପରକୁ ଉଠିବା ସୁନିଶ୍ଚିତ, ନଚେତ୍ ତଳକୁ ଖସି ପଡ଼ିବା, ଦୁର୍ଦ୍ଦଶା ଭୋଗ କରିବା ସାର ହେବ। କାରଣ ଉଚ୍ଚ ମାନବ ବ୍ୟକ୍ତି ହିଁ କେବଳ ଉଚ୍ଚକୁ ଯିବା ସମ୍ଭବ ହୋଇଥାଏ। ନୀଚମନା ବ୍ୟକ୍ତି ସର୍ବଦା ତଳକୁ ତଳକୁ ହିଁ ଗତି କରିଥାଏ। ଆଜିର ବର୍ତ୍ତମାନକୁ ନେଇ କାର୍ଯ୍ୟ କରିବା ଉଚିତ, କାରଣ ଅତୀତ ଚାଲିଯାଇଛି ଓ କଥା ଭାବି ବୃଥା ଚିନ୍ତା କରି ଲାଭ ବା କ'ଣ? ସର୍ବଦା ବର୍ତ୍ତମାନକୁ ନେଇ ଯୋଜନା ପ୍ରସ୍ତୁତି କରିବା ଦ୍ୱାରା ସୁଫଳ ମିଳିଥାଏ। ଏକାବେଳେ ଅନେକ ଗୁଡ଼ିଏ ଯୋଜନା କରିବା ଅପେକ୍ଷା ପ୍ରଥମେ ଗୋଟିଏ ଯୋଜନା କରି ତାକୁ କାର୍ଯ୍ୟରେ ପରିଣତ କରିସାରିବା ପରେ ଆଉ ଗୋଟିଏ ଯୋଜନା ପ୍ରସ୍ତୁତି କଲେ କାର୍ଯ୍ୟରେ ଶୀଘ୍ର ସିଦ୍ଧିଲାଭ ହୋଇଥାଏ। କାର୍ଯ୍ୟ କରିବା ସହଜସାଧ୍ୟ ମଧ୍ୟ ହୋଇଥାଏ। ସବୁର ଅତିକୁ ପରିତ୍ୟାଗ କରିବା ଉଚିତ। ଯେପରି ଲେମ୍ବୁକୁ ଅତି ଚିପୁଡ଼ିଲେ ତାହା ପିତା ଲାଗେ ଏବଂ ଗିଟାର ତାର ଗୁଡ଼ିକ ଅଧିକ ମାତ୍ରାରେ ଭିଡ଼ିଦେଲେ ତା ମଧ୍ୟରୁ ଠିକ୍ ସ୍ୱର ବାହାରେ ନାହିଁ, ଠିକ୍ ସେହିପରି ସବୁ କାର୍ଯ୍ୟ ଅତିମାତ୍ରାରେ ହେଲେ ତାହା କୁଫଳ ପ୍ରଦାନ କରିଥାଏ। ଅତୀତକୁ ବାରମ୍ବାର ଚିନ୍ତା କଲେ କ୍ଷତି ପହଞ୍ଚାଇଥାଏ, ମାତ୍ର ଅତୀତର ଘଟଣାବଳୀ ଗୁଡ଼ିକ ଆମକୁ ଭବିଷ୍ୟତ ପାଇଁ ସଚେତନ କରିଥାଏ। ନିସ୍ୱାର୍ଥପର ସଚ୍ଚା ସେବା ଗୁଡ଼ିଏ ହେବା ଭଗବାନଙ୍କ ଶ୍ରେଷ୍ଠ ଅବଦାନ ସଦୃଶ୍ୟ। ଏପରି ବ୍ୟକ୍ତି ନିଜେ କଷ୍ଟ ସହି ଅନ୍ୟକୁ ଆନନ୍ଦ ଦେବାରେ ଅତୁଳ ଆନନ୍ଦ ଲାଭ କରନ୍ତି। ଏମାନଙ୍କ ଜୀବନରେ ଦୁଃଖ ହିଁ ସମସୁଖରେ ପରିଣତ ହୁଏ, କାରଣ ଏମାନଙ୍କ ମନ ସର୍ବଦା ନିର୍ମଳ ଥାଏ। ନିଜ ପାଇଁ ଏମାନେ ବ୍ୟସ୍ତ ପବିତ୍ର ନୁହନ୍ତି। ସମାଜର ହିତ ସାଧନା ଉଦ୍ଦେଶ୍ୟରେ ଲେଖନୀ ଚଳାଅ, ମାତ୍ର ପୁରସ୍କାର, ମାନ ସମ୍ମାନ ଓ ଉପାଧି ପାଇଁ ନୁହେଁ। ଜୀବନରେ ଅନେକ ଛୋଟ ବଡ଼ ସମସ୍ୟା ଦେଖାଯାଇଥାଏ, କିନ୍ତୁ ସେଥିରେ ବିଚଳିତ ହୋଇ ଭାଙ୍ଗି ପଡ଼ିଲେ ହାରିଯିବ। ମାତ୍ର ବୀର ପରି ଧୈର୍ଯ୍ୟର ସହିତ ମୁକାବିଲା କରି ଶିଖିବାକୁ ସବୁ ସମସ୍ୟାର ସମାଧାନ ହୋଇପାରିବ ଏବଂ ଜୀବନ ସଂଗ୍ରାମରେ ବିଜୟୀ ହେବ। ମନରେ ଘୃଣା କରିବା, ବିକାର, ଅହଙ୍କାର, ଗର୍ବ, କ୍ରୋଧ ଭାବ ରହିଲେ ସବୁଠାରୁ ବେଶୀ କ୍ଷତି ନିଜର ହିଁ ହୋଇଥାଏ। ମନକୁ ସର୍ବଦା ଅବିଚଳିତ ରଖିବା ଏବଂ ନିଜ ଆୟତ୍ତରେ ରଖିବା ଏକ ମହାନ ତପସ୍ୟା। ଏଥିରେ ସିଦ୍ଧି ଲାଭ କଲେ ଅନ୍ୟ ଯେକୌଣସି ସାଧନା ସହଜସାଧ୍ୟ ହୋଇଯାଇଥାଏ। ମନକୁ କଷ୍ଟ ଦେଉଥିବା ଗୁପ୍ତ କଥାଗୁଡ଼ିକ କୌଣସି ଆତ୍ମୀୟ ଅର୍ଥାତ୍ ବିଶ୍ୱାସୀ ବନ୍ଧୁ ଆଗରେ ଖୋଲି କହିଦେଲେ ତାହା ମନକୁ ବହୁତ ହାଲକା ଲାଗିଯାଇଥାଏ। ଏଣୁ ଜୀବନରେ ଜଣେ ଅନ୍ତରଙ୍ଗ ବିଶ୍ୱାସୀ ବନ୍ଧୁଟିଏ ସୃଷ୍ଟି କରିବା ଦରକାର। ଯେତେ ସୁନ୍ଦର ରୂପ ଥିଲେ ମଧ୍ୟ ଗୁଣ ନଥିଲେ ସବୁ ଅସାର। ରୂପ ବେଶୀ ଦିନ ରହିପାରେନି, ମାତ୍ର ଗୁଣ ଯୁଗ ଯୁଗ ଧରି ତାର ବାସ୍ନାରେ ସଂସାରବାସୀଙ୍କୁ ମୋହିତ କରିଦେଇଥାଏ। ହସ ଖୁସିରେ ବିତିଥିବା ଗୋଟିଏ ଦିନ ଯେପରି ମଧୁର ନିଦ୍ରା ଆଣିଦିଏ, ଠିକ୍ ସେହିପରି ସୁଖର ବିତିଥିବା ଜୀବନ ମଧୁର ମୃତ୍ୟୁ ବି ଆଣିଦେଇଥାଏ। ପ୍ରତିଶୋଧ ପରାୟଣ ବ୍ୟକ୍ତି ଅନ୍ୟର ଯେତିକି କ୍ଷତି କରିବା ପାଇଁ ଚାହୁଁଥାଏ, ପରୋକ୍ଷରେ ତାହାର ଅଧିକ କ୍ଷତି ସାଧିତ ହୋଇଥାଏ। ଧାନିତ୍ୟ ବ୍ୟକ୍ତିମାନେ ଅଧିକ ସୁଖୀ ନୁହନ୍ତି। ଚଞ୍ଚଳ ମନ, ମାନସିକ ଅସୁସ୍ଥତା, ରୋଗ ଯନ୍ତ୍ରଣା ସେମାନଙ୍କୁ ଅତିଷ୍ଠ କରିପକାଏ। ଅଧିକରୁ ଅଧିକ ପାଇବା ଆଶା ତାଙ୍କୁ ବ୍ୟତିବ୍ୟସ୍ତ କରିପକାଇଥାଏ। ଯେଉଁମାନେ ଅଳ୍ପରେ ସନ୍ତୁଷ୍ଟ ହୋଇଯାଆନ୍ତି, ସୁଖ ଦୁଃଖ ସମ ଭାବରେ ଦେଖନ୍ତି, ସେହିମାନେ ହିଁ ପ୍ରକୃତରେ ସୁଖୀ ଅଟନ୍ତି। ସଂସାରରେ ଯୋଗ ହିଁ ଶ୍ରେଷ୍ଠ ଅବଲମ୍ବନ। ତେବେ କର୍ମଯୋଗୀଠାରୁ ଜ୍ଞାନଯୋଗୀ ଶ୍ରେଷ୍ଠ ଅଟେ, ମାତ୍ର ଭକ୍ତିଯୋଗ ସମସ୍ତଙ୍କ ଉର୍ଦ୍ଧ୍ୱରେ। ନାରୀମାନେ ମୋହିନୀ ମାୟାରେ ପୁରୁଷମାନଙ୍କୁ ଆକର୍ଷଣ କରିଥାନ୍ତି। ପରବର୍ତ୍ତୀ ଅବସ୍ଥାରେ ବାଘୁଣୀ ପରି ପୁରୁଷଙ୍କ ରକ୍ତ ଶୋଷଣ କରିଥାନ୍ତି। ଜୁଲୁଜୁଲିଆ ପୋକ ପରି ଜାଣି ଜାଣି ପୁରୁଷମାନେ ନିଜର ସର୍ବନାଶ କରିଥାନ୍ତି। ଦୁଃଖରେ ହସି ପାରୁଥିବା ବ୍ୟକ୍ତି ଦୁଃଖ ବା କ'ଣ କ୍ଷତି କରିପାରିବ? ଏପରି ବ୍ୟକ୍ତି ସବୁବେଳେ ହିଁ ଖୁସି ଅଟନ୍ତି। ଅଳ୍ପରେ ସନ୍ତୁଷ୍ଟ ହେଉଥିବା ବ୍ୟକ୍ତି ହିଁ ପରମ ଖୁସି ଅଟେ, ପରମ ସୁଖୀ ଅଟେ। କିନ୍ତୁ ଅତି ଅଧିକ ଆଶା କରୁଥିବା ବ୍ୟକ୍ତି ଅଧିକ ଦୁଃଖ ଭୋଗ କରିଥାଏ। ନମସ୍କାର ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁ, ଗଣେଶ ମେହେର ଭକ୍ତି ଚ୍ୟାନେଲ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।